ଓମ୍ ଶାନ୍ତି। ନମସ୍କାର। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହା ଆପଣ ଦେଖିପାରୁଛନ୍ତି କଖାରୁ ଫୁଲ। ଆମ କଖାରୁ ଫୁଲ ଆମେ କେମିତି ଆଜି ଆମେ ପିଠଉ ଭାଜିବା। କଖାରୁ ଫୁଲ ତ ପିଠଉ ଭାଜୁଛନ୍ତି, କିନ୍ତୁ ପୁର ଦିଆ କଖାରୁ ପିଠଉ ଭଜା ଆଜି ଆମେ ଜାଣି ରଖିବା। ତ ତା ପାଇଁ ଆବଶ୍ୟକତା ଆଜି କ'ଣ ଆମେ ଲେଖିନେବା, ଦେଖିଦେବା। ତ ଆମେ କଖାରୁ ଫୁଲର ତା ମୁଣ୍ଡିକୁ ମୁଁ ଏମିତି ବାହାର କରିଦେଇଛି। ସବୁ କଖାରୁ ଫୁଲର ମୁଣ୍ଡିକୁ ମୁଁ ଏଇଭଳିଆ ବାହାର କରିଦେଇଛି। ଆଉ କଖାରୁ ଫୁଲକୁ ଏମିତି ଧୋଇ ଦେଇକି ରଖିଛି। ତ ଆମେ ମୁଗ ଡାଲି ନେବା, ତା ପୁର ଆମେ ଦେବା ଆଜି। ପୁର ଦିଆ କଖାରୁ ପିଠଉ ଭଜା ଆମେ ବନେଇବା, ଫୁଲ ଭଜା। ତ ମୁଁ ଗୋଟେ ମୁଠା ମୁଗ ଡାଲିକୁ ଭିଜେଇ ଦେଇଥିଲି 2 ଘଣ୍ଟା ପୂର୍ବରୁ, ଭିଜି ଯାଇଛି। ତ ଗୋଟେ ମୁଠା ଆମେ ନେଇଛୁ ମୁଗ ଡାଲି, ଭିଜା ମୁଗ ଡାଲି ଆଉ ଅଦା ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ଗୋଟେ ନେବା। ଜାର୍ରେ ଆମେ କ'ଣ କରିବା, ଆଉ ଏଇ ମୋ ଭିଜା ମୁଗ ଡାଲିକୁ ପକାଇବା, ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଅଛି ପକାଇକି ତାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଭଳିଆ ମୁଁ ବାଟି ଦେଇଛି ମୁଗ ଡାଲିକୁ। ମୁଗ ଡାଲି ଆଉ ଅଦା ଆଉ ଲଙ୍କା ଆମେ ଏମିତି ବାଟି ଦେଇଛୁ। ତ ଟିକେ ଆମେ ଜିରା ପକାଇବା, କଞ୍ଚା ଜିରା ଟିକେ, ଗୋଟା ଜିରା ଟିକେ ପକାଇବା, ଆଉ ଟିକେ ଲାଲ ଗୁଣ୍ଡ ପକାଇବା, କାଶ୍ମୀର ଲାଲ ଟିକେ ପକାଇବା, ଲଙ୍କା ଟିକେ ଆମେ ଗୋଲମରିଚ ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ, ଆଉ ଟିକେ ଆମେ ଆମଚୁର ଗୁଣ୍ଡ ପକାଇବା। ଆମଚୁର ଗୁଣ୍ଡ ଆପଣ ଜାଣିଛନ୍ତି, ଯଦି ଅଛି ପକାନ୍ତୁ, ନ ପକାଇଲେ ବି ଚଳିବ। ଆମର ଅଛି ତ ପକାଇ ଦେଉଛୁ। ଯେଉଁ ଆମ୍ବୁଲର ଗୁଣ୍ଡକୁ ନିଜେ କରିଛୁ, ଗୁଣ୍ଡ କରିଦେଇଛୁ, ସେଥିପାଇଁ ତାକୁ ଆମଚୁର ଗୁଣ୍ଡ କୁହାଯାଉଛି। ଆମଚୁର ବି ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, ଟିକେ ଲୁଣ। ତ ଲୁଣକୁ ଆମେ ତାକୁ ଟିକେ ମିଶାଇବା ବର୍ତ୍ତମାନ। ଦେଖନ୍ତୁ, ଆମେ ଫୁଲ ନେବା। ତ ଗୋଟେ ଫୁଲ ଆମେ ନେଇଛେ, ତ ତା ଭିତରେ ଆମେ ଏଇ ମସଲାକୁ ଭର୍ତ୍ତି କରିବା। ଫୁଲ ଭିତରେ ମସଲାକୁ ଭରିବା, ଭରିକି ତା ଫୁଲଟା ଚାରିପଟେ ଭିତରକୁ ଏମିତି ଦେଇଦେବା। ଏଇଭଳି ଆପଣ ଯେଉଁ ଫୁଲର ପାଖୁଡ଼ା ଅଛି ତାକୁ ଏମିତି ଭରିଦେବେ। ଭରିଦେଇକି ଏମିତି ଆଉ ଗୋଟେ ପତ୍ର ଦେଇଦେବେ। ଦୁଇଟା ପତ୍ର ଦେଲେ ଟିକେ ମୋଟା ଅଂଶ ଆସିବ, ଆସିଲେ ଆଉ ଫୁଲଟା ଯେଉଁ ଭାଜିବା ଆମେ ଆଉ ବେଶୀ ଆମର ପୋଡ଼ିବନି। ତେଣୁ ଦୁଇଟା ପତ୍ର ଦେଲେ ଭଲ ରହିବ। ଦୁଇ ପତ୍ର ଏମିତି ସମାନ କରିଦେବା। ଏମିତି ସମାନ କରିକି ସବୁତକ ଫୁଲକୁ ଏଇଭଳି ଆମେ ରଖିଦେବା। ତ ଏଇଭଳିଆ ଏମିତି ପତ୍ର ନେବା। ଫାଷ୍ଟ ଗୋଟେ ପତ୍ର ନେବା, ଗୋଟେ ପତ୍ରରେ ସବୁ ମସଲା ଭରିବା। ମସଲା ଭରିକି ତାପରେ ଏମିତି ମୋଡ଼ିଦେବା। ତା ପଙ୍ଖୁଡ଼ିଟାକୁ ଏମିତି ଭିତରେ ଏମିତି ମୋଡ଼ିଦେବା। ତାପରେ ଆଉ ଗୋଟେ ପତ୍ର ଆମେ ନେବା। ଆଉ ଗୋଟେ ପତ୍ର ନେଇକି ତା ଭିତରେ ଏମିତି ଭରିଦେବା। ଭରିଦେଇକି ଏଭଳି ଆପଣ ମୋଡ଼ିଦେବେ। ଏମିତି ସବୁ ଫୁଲ ଆମେ ଏଭଳିଆ ମସଲା ଭରିଦେବା। ଏଭଳିଆ ମସଲା ଭରିଦେବା, ସବୁ ଫୁଲର ଏଭଳିଆ ମସଲା ଆମେ ଭରିଦେବା। ଦେଖନ୍ତୁ, ଏଭଳିଆ ମୁଁ ସବୁ କଖାରୁ ଫୁଲରେ ପୁର ଦେଇକି ରଖିଦେଇଛି। ସବୁ କଖାରୁ ଫୁଲରେ ପୁର ଦେଇକି ରଖିଦେଇଛି। ତ ବର୍ତ୍ତମାନ ଆମେ ଗୋଟେ ବାଉଲ୍ ନେବା, ଗୋଟେ ଆମେ ବେସିନ୍ ନେବା। ବେସିନ୍ରେ ଆମେ ଟିକେ ଚାଉଳ ଚୁନା ପକାଇବା। ତ ଗୋଟେ ଆମେ ବେସିନ୍ ନେବା, ତ ଗୋଟେ ଚାମଚ ଆମେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ଗୋଟେ ଚାମଚ, ଘରେ ଏମିତି ନର୍ମାଲି ଆପଣ ଚାଉଳ ଗୁଣ୍ଡ ରଖୁଥିବେ। ଆଉ ଗୋଟେ ଚାମଚ ଆମେ ବେସନ ନେବା, ଗୋଟେ ଚାମଚ ବେସନ ନେବା। ଆଉ ଟିକେ ଆମେ ହଳଦୀ ପକାଇବା। ଆଉ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଲୁଣ ଟିକେ ପକାଇବା। ତ ଆମେ ଟିକେ ପାଣି ଦେବା। ପାଣି ପକାଇ ତାକୁ ଟିକେ ମିଶାଇବା। ଦେଖନ୍ତୁ, ଏଭଳିଆ ଘୋଲ କରିବେ। ବେସନ, ଚାଉଳ ଚୁନା, ହଳଦୀ, ଲୁଣ, ପାଣି ଟିକେ ପକାଇ ଏମିତି ଘୋଲ କରିଦେବେ। ତ ଯେଉଁ ଆମେ ରଖିଛେ, ଆମେ ଗୋଟେ ଗ୍ୟାସ୍ ଅନ୍ କରିବା ବର୍ତ୍ତମାନ। ନନଷ୍ଟିକ୍ ଗୋଟେ ତାୱା ମୁଁ ରଖିଛି, ଗ୍ୟାସ୍ ଅନ୍ ଅଛି ଆମର। ତ ଗୋଟେ ଚାମଚ ଆମେ ତେଲ ପକାଇବା। ନର୍ମାଲି ଆପଣ ସୋରିଷ ତେଲ ନେଇପାରିବେ, ନହେଲେ ଯେଉଁ ବି ତେଲ, ରିଫାଇନ୍ ତେଲ ଆପଣ ନେଇପାରିବେ। ଗୋଟେ ଚାମଚ ତେଲ ପକାଇଦେବା। ତ ତେଲକୁ ଆମେ ଚାରିଆଡ଼େ ତାୱାରେ ଲଗାଇଦେବା, ଏଭଳିଆ ଟିକେ କରିଦେବା। ତ ଯେଉଁ ଆମେ ଘୋଲ କରିଥିଲେ, ଏ ଫୁଲ ଅଛି, ଫୁଲକୁ ଏ ଘୋଲରେ ଏମିତି ବୁଡ଼େଇବା। ଏଭଳିଆ ବୁଡ଼େଇକି ଆପଣ ଏ ତାୱାରେ ପକାଇବେ। ଏମିତି ସବୁ ଫୁଲ ପକାଇଦେବେ। ଏଭଳିଆ ଗୋଲ କରିବେ, ଗୋଲ କରିକି ତାକୁ ବୁଡ଼େଇବେ ଆଉ ତାୱାରେ ପକାଇବେ। ଏଭଳିଆ ଆପଣ ସବୁ ଫୁଲ ଏଭଳିଆ ପକାଇବେ ତାୱାରେ।
ଦେଖନ୍ତୁ, ଏଇଭଳିଆ ମୁଁ ନନଷ୍ଟିକ୍ ତାୱାରେ ସବୁ ପକାଇ ଦେଇଛି ଫୁଲକୁ। ତ ଆମେ ତାକୁ ଟିକେ ସ୍ଲୋ ଜାଳ କରିବା। ବର୍ତ୍ତମାନ ସ୍ଲୋରେ ତାକୁ ଆମେ ଗୋଟେ ଢାଙ୍କି ଦେବା। ଦେଖନ୍ତୁ, ଏଇଭଳିଆ ଆପଣ ଓଲଟେଇ ଦେବେ। ଏଇଭଳିଆ ସବୁ କଖାରୁ ଫୁଲକୁ ଏଇଭଳିଆ ଓଲଟେଇ ଦେବେ। ଓଲଟେଇକି ପୁଣି ଆମେ ଆଉ 5 ମିନିଟ୍ ଢାଙ୍କିବା। ଦେଖନ୍ତୁ, ଏଇଭଳିଆ କଖାରୁ ଫୁଲ ଭଜା ଆମର ହେଇଯାଇଛି। ଗ୍ୟାସ୍ ବର୍ତ୍ତମାନ ଆମେ ବନ୍ଦ କରିଦେବା। ତ ଗୋଟେ ପାତ୍ରକୁ ବାହାର କରିବା। ଦେଖନ୍ତୁ, ଏଇଭଳି ଆମର କଖାରୁ ଫୁଲ ପୁର ଦେଇ ଭଜା ହେଇଯାଇଛି। ତ ଆମେ ଗୋଟେ ପାତ୍ରକୁ ବାହାର କରିଦେଇଛୁ। ତ ଏଇଭଳି ଆପଣ ଓଲଟେଇକି ପୁରା ତାକୁ ଆମେ ଭାଜିବା। ଭାଜିଲେ ଲାଲ ଲାଲ ହେଇଯିବ ଆଉ ବହୁତ ଭଲ ଲାଗିବ। ଆଉ ଯେଉଁ ଅଛି ଟିକେ ସିଝିବାକୁ ପଡ଼ିବ, କାହିଁକିନା ଏଠୁ ଆମେ ମୁଗ ଡାଲି ଦେଇଛୁ, ତ ଟିକେ ଆମେ ତାକୁ ସିଝେଇବା। ଭାଜିକି ତାକୁ ଟିକେ ଢାଙ୍କି ଢାଙ୍କି ଦେଲେ ସେ ସିଝିଯିବ। ତ ବହୁତ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇଲେ ଆହୁରି ଟେଷ୍ଟ ଲାଗିବ। ସେଥିପାଇଁ ବନାନ୍ତୁ ଘରେ, ସମସ୍ତ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଫୁଲ ମଧ୍ୟ ବହୁତ ସୁନ୍ଦର। ଆପଣ ଘରେ ମଧ୍ୟ, ବାଡ଼ିରେ ମଧ୍ୟ ଆଜିକାଲି କଖାରୁ ଗଛ ଲଗାଉଥାନ୍ତି, ବାଡ଼ିରୁ ମଧ୍ୟ ବାହାରିବ, ନହେଲେ ମାର୍କେଟରେ ମଧ୍ୟ ଫୁଲ ମିଳୁଛି, ବିକ୍ରି ହେଉଛି, ଆପଣ ଆଣିକି କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ମୁଁ ରେସିପି ନେଇକି ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିଯିବି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଓମ୍ ଶାନ୍ତି।